Hi friends, welcome back to my channel. So ଆଜି ହେଉଛି ଏଇଟା ଆମର ଦିୱାଲି ବ୍ଲଗ୍, ଯେଉଁଟାକି ଆମେ ବାଣ ଫୁଟେଇବା ଧନତେରସରୁ ଷ୍ଟାର୍ଟ କରିଦେଇଥିଲୁ। ତାପରେ ମୁଁ ସେଦିନ ରାତିରେ, ଦିୱାଲି ଦିନ ରାତିରେ ମୁଁ ମେହେନ୍ଦି ଲଗେଇଥିଲି। ଇଏ ହେଲା ମୋ ମେହେନ୍ଦି ଡିଜାଇନ୍, କେମିତି ଲାଗୁଛି ନିହାତି ଜଣେଇବେ। ତା ଆର ଦିନ ସକାଳେ, ଯେଉଁଦିନ ମାନେ ଦିୱାଲି ଦିନରେ ମେହେନ୍ଦିଟା ଏଇଭଳିଆ ହେଇଥିଲା ଆଉ ବହୁତ ହି ମସ୍ତ ଲାଗୁଥିଲା। ଯେତିକି ଲଗେଇଲା ବେଳେ ଲାଗୁନଥିଲା, ସେତିକି ପରେ ମସ୍ତ ଦେଖାଗଲା। ତ ଏଇଠି ମୁଁ ଦୀପ ଗୁଡ଼ାକୁ ପୁରା ଦିନ ଭର ପାଣିରେ ଦେଇ ଦେଇଥିଲି। ତାପରେ ମୁଁ ତାକୁ ବାହାର କରିକି ଶୁଖେଇବା ପାଇଁ ଛାଡ଼ି ଦେଇଥିଲି। ସେଇ ଟାଇମ୍ରେ ମୁଁ ଏଇଠି ରଙ୍ଗୋଲି ଲଗେଇଲି। ରଙ୍ଗୋଲି ଲଗେଇ ସାରିକି ଆଉ କିଛି ଟିକେ କାମ ସାରିକି ମୁଁ ଆସିଛି ଏଇଠି ଦୀପ ଗୁଡ଼ା ସବୁ ଜଳେଇଲୁ। ଦୀପ ଜଳେଇ ସାରିକି ଗୋଟେ ଲାଇଟ୍ ସବୁ ଲଗେଇ ଦେଇଛି, ଦେଖନ୍ତୁ ଆପଣମାନେ। ଟିକେ ଆଗରୁ ଯେଉଁଟା ଦେଖିଲେ, ଏଇଟା ହେଲା କିଚେନ୍ର। ଏବେ ମୁଁ ଏଇଟା ଲାଇଟ୍ ବନ୍ଦ କରିକି ଦେଖାଉଛି। ଲାଇଟ୍ ବନ୍ଦ କରିକି ମସ୍ତ ଲାଗୁଛି, କାହିଁକିନା ବ୍ଲୁ ଲାଇଟ୍ଟା ଏଇଠି ଦିଆହେଇଛି ତ ପୁରା ହିଁ ବଢ଼ିଆ ଲାଗୁଛି। ପୁରା ୱାର୍ମ ୱାର୍ମ, ପୁରା ମସ୍ତ ପୁରା ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ମୁଁ ବାହାରେ ଯାଇଥିଲି, ବାଲକୋନିରେ ଲାଇଟ୍ଟା ଯେହେତୁ ଦେଖିପାରୁଥିବେ, ଆଗରୁ ବି ଦେଖେଇଛି, ଏବେ ବି ପୁରା ଦେଖାଉଛି ବାଲକୋନି। ତାପରେ ଏଇ ଯେଉଁ ଫଟୋଟା ତା ସାଇଡ଼୍ରେ ବି ଦେଇଥିଲି, ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ଆକ୍ଚୁଆଲି ଦେଇଥିଲୁ। ତ ମୋ ଡେକୋରେସନ୍ ସବୁ କେମିତି ଲାଗିଲା ନିହାତି ଜଣେଇବେ। I Hope ଆପଣମାନଙ୍କୁ ଡେକୋରେସନ୍ ଭଲ ଲାଗିଥିବ। ଆଉ ଏଇଠି ରହିଲା ପୁଅ, ବହୁତ ଲେଟ୍ ପରେ। ଆଉ ବିକେଙ୍କୁ ବି ଆଗରେ ଦେଖେଇବି। ସାମ୍ନାଟା କେମିତି ଲାଗୁଛି ଜଣେଇବେ। ଆଉ ଏସବୁ ଲାଇଟ୍ସ ତ ଦେଖେଇ ଦେଇଛି।
Happy Diwali!
Happy Diwali!
तेरे मेरे सबके लिए
Happy Diwali! Happy Diwali!
Show ଏଇଟା ମୁଁ ଘରୁ ବାହାର ସାଇଡ଼କୁ ଯାଇକି ପୁରା ଭିଉଟା ଦେଖାଉଥିଲି, କେମିତି ଲାଗୁଛି ଦେଖନ୍ତୁ ତ। ସୋ ଏଇଠି ଡ୍ରେସ୍ ଚେଞ୍ଜ କରିକି ଯାଇଥିଲି। ମୋତେ ବାଣ ଫୁଟେଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଠି ଗୋଟେ କୁମ୍ଫି ବାଣ ନେଇକି ଆସିଲି।